ନମସ୍କାର, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ରୋଷେଇ ପ୍ରୋଗ୍ରାମ ରଶ୍ମିସ୍ କିଚେନରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ନିଶ୍ଚୟ କହି ରଖିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତଙ୍କ ସହିତ ସେୟାର କରିବେ ଏବଂ ଅନ୍ୟମାନଙ୍କୁ ଶିଖିବା ପାଇଁ ସାହାଯ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିପାଇଁ ଭିଡ଼ିଓର ତଳେ ସବସ୍କ୍ରାଇବ୍ ବଟନ୍ ଅଛି ରେଡ୍ କଲର୍ର, ତାକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଟନ କଷା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଚାଲନ୍ତୁ ଦେଖିବା କ'ଣ କ'ଣ ଆବଶ୍ୟକ। ଅଧ କିଲୋ ପାଖାପାଖି ମଟନ ଆମେ ନେଇଛେ, ଏହାକୁ ଆମେ ଭଲ ଭାବରେ ଧୋଇ ନେଇଛେ। ଗୋଟେ ଟମାଟରକୁ ସରୁ ସରୁ ଆକାରରେ, ଛୋଟ ଛୋଟ ଆକାରରେ କାଟି ନେବା। ଫ୍ରେଶ୍ ମସଲା ପେଷ୍ଟ ଦରକାର, ଯେଉଁଥିରେ କି ଆମେ ଗୋଟେ ଚାମଚ ଧନିଆ, ଅଧ ଚାମଚ ଜିରା, ଖଣ୍ଡେ ଡାଲଚିନି ଏବଂ 2ଟା ଗୁଜୁରାତିକୁ ପାଣି ଦେଇକି ଗ୍ରାଇଣ୍ଡରର ମସଲା ଜାରିରେ ବାଟି ନେବା। ଗୋଟେ ପିଆଜର ବଟା ଦରକାର। ପିଆଜକୁ ଆମେ ଟିକେ ପାଣି ଦେଇକି ଗ୍ରାଇଣ୍ଡର ଜାରରେ ବାଟି ନେବା। 4ଟା ପିଆଜକୁ କାଟି ନେଇଛେ। ତା ସାଙ୍ଗରେ ଆମକୁ ଦରକାର 2ଟା ତେଜପତ୍ର। ଅଦା ଏବଂ ରସୁଣର ପେଷ୍ଟ ନେଇଛେ। ରସୁଣ କମ୍ ଅଛି, ଅଦା ଅଧିକ ଅଛି। ଲଙ୍କା ଗୁଣ୍ଡ ଦରକାର। ହଳଦୀ ପାଉଡ଼ର ଦରକାର। ଅଧ ଚାମଚ ପାଖାପାଖି ଜିରା ଦରକାର, ବହୁତ ଅଳ୍ପ ଦରକାର, ନ ଚାହିଁଲେ ଆପଣ ପକାଇ ନ ପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦରକାର। ଡାଲଚିନି ଏବଂ ଗୁଜୁରାତିର ପାଉଡ଼ର କିମ୍ବା ଗରମ ମସଲା ଦରକାର ଲାଷ୍ଟରେ ପକାଇବା ପାଇଁ। ତେଲ ଦରକାର, ଆପଣ ରିଫାଇନ୍ ତେଲରେ କରିପାରିବେ କିମ୍ବା ଆପଣ ସୋରିଷ ତେଲରେ ମଧ୍ୟ କରିପାରିବେ। ଏହାକୁ ପ୍ରଥମେ ଆମେ ମ୍ୟାରିନେସନ୍ କରିଦେବା। ମଟନକୁ ମ୍ୟାରିନେସନ୍ କରିବା ପାଇଁ ଆମେ ପ୍ରଥମେ ପିଆଜର ପେଷ୍ଟ ପକାଇଲେ, ଅଦା ରସୁଣର ବଟା ପକାଇବା। ଯେମିତିକି ମୁଁ ଆଗରୁ କହିଥିଲି, ରସୁଣ ଏଥିରେ କମ୍ ଅଛି ଏବଂ ଅଦା ଅଧିକା ଅଛି, ଗୋଟେ ଚାମଚ ପକାଇଲେ। ହଳଦୀ ପାଉଡ଼ର ପକାଇ ନେବା ଗୋଟେ ଚାମଚ। ଲଙ୍କା ଗୁଣ୍ଡ ପକାଇବା, ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଏଥିରେ କାଟିକି ପକାଇ ପାରିବେ। ମୁଁ ଏଠାରେ ଲଙ୍କା ଗୁଣ୍ଡ ହିଁ ପକାଇବି ଗୋଟେ ଚାମଚ। ଏବେ ଆମେ ଏଥିରେ ତେଲ ପକାଇବା। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ପକାଇ ପାରିବେ। ଗୋଟେ ଚାମଚ ତେଲ ଆମେ ଏଥିରେ ଦେବା ମ୍ୟାରିନେସନ୍ ପାଇଁ। ଲୁଣ ପକାଇବା ସ୍ୱାଦ ଅନୁସାରେ। ମୁଁ ଏଥିରେ ଦେଢ଼ ଚାମଚ ପାଖାପାଖି ଲୁଣ ପକାଇଲି। ଏହାକୁ ଆମେ ଗୋଳେଇବା ଏଥର। କିଛି ଲୋକ ଦହି ଖାଆନ୍ତିନି। ଯଦି ଆପଣ ଦହି ଖାଆନ୍ତି, ତାହେଲେ ଏଥିରେ ମ୍ୟାରିନେସନରେ ଆପଣ ଗୋଟେ ଚାମଚ ବସା ଦହି ଆଡ଼୍ କରିପାରନ୍ତି। ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଏବଂ ତରକାରୀର ଗ୍ରେଭିକୁ ବହୁତ ହି ସୁଆଦିଆ କରିଥାଏ। ମୁଁ ଏଥିରେ ଗୋଟିଏ ଚାମଚ ଦହି ପକାଇବି। ଦେଖନ୍ତୁ, ଗୋଟିଏ ବଡ଼ ଚାମଚ ଆମେ ଦହି ପକାଇବା ଏଥିରେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମ୍ୟାରିନେସନ୍ କରିବା ଦ୍ୱାରା ବା ଏମିତି ମସଲାରେ ଆମର ମଟନରେ ମସଲା ଗୋଳେଇବା ଦ୍ୱାରା ଆମର ମଟନଟା ବହୁତ ବଢ଼ିଆ ହେଇଥାଏ, ବହୁତ ଜୁସି ହେଇଥାଏ ଏବଂ ବହୁତ ଫ୍ଲେଭରଫୁଲ୍ ହେଇଥାଏ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେଲେଣି। ଦେଖନ୍ତୁ, ଏହାକୁ ରଖିବା କିଛି ଆବଶ୍ୟକ ନାହିଁ। ଗୋଳେଇ ସାରିଲା ପରେ ହିଁ ଆମେ ତରକାରୀର ପ୍ରିପାରେସନ୍ କରିବା ବା କଷାର ପ୍ରିପାରେସନ୍ କରିବା। କଡ଼େଇ ଗରମ କରିବା। କଡ଼େଇ ଭଲ ଭାବରେ ଗରମ ହେଇଗଲା, ତେଲ ଦେବା। ଏଇଥିରେ ଆମେ 2 ଟେବୁଲ ସ୍ପୁନ୍ ତେଲ ଦେବା। ଯଦି ଆପଣ ଛୋଟ ଚାମଚରେ ନେଉଛନ୍ତି, ତାହେଲେ 4 ଚାମଚ, 5 ଚାମଚ ତେଲ ନିଅନ୍ତୁ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଧ ଚାମଚ ଜିରା ପକାଇବା। ଯଦି ଆପଣ ଜିରା ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ତାକୁ ନ ପକାଇ ପାରନ୍ତି। ମୁଁ ଏଥିରେ ପକାଇଲି ଅଧ ଚାମଚ ଜିରା। ଜିରା ଫୁଟି ଆସିଲାଣି। ଜିରା ଫୁଟିଗଲା ପରେ ଆମେ ସେଥିରେ ପିଆଜ ଏବଂ ତେଜପତ୍ରକୁ ଆଡ଼୍ କରିବା।
ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା, ଯେମିତିକି ଗୋଲ୍ଡେନ୍ କଲର୍ ଆସିଯିବ ସେ ପର୍ଯ୍ୟନ୍ତ। ସେଇ ଭିତରେ ଆମେ ଟିକେ ଲୁଣ ପକାଇ ନେବା, ଯାହାଦ୍ୱାରା କି ପିଆଜ ଆମର ବହୁତ ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ପିଆଜ ଆମର ହେଇଗଲାଣି, ଜାରିଗଲାଣି। ବର୍ତ୍ତମାନ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଯେମିତିକି ମୁଁ କହିଥିଲି, ଅଦାର ମାତ୍ରା ଏଥିରେ ଅଧିକା ଅଛି ରସୁଣ ମାତ୍ରା ଅପେକ୍ଷା। ଆମେ ଏଥିରେ 1 ଚାମଚ ଆଡ଼୍ କଲେ ଅଦା ରସୁଣ ପେଷ୍ଟ। ଆଗରୁ ଆମେ ମ୍ୟାରିନେସନରେ 1 ଚାମଚ ପକାଇଛେ। ଏହାକୁ ଆମେ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମେ ସେଥିରେ ଆମର ଫ୍ରେଶ୍ ମସଲା ପେଷ୍ଟ ପକାଇବା, ଯେଉଁଥିରେ କି ଆମେ ଧନିଆ, ଜିରା, ଡାଲଚିନି ଏବଂ ଗୁଜୁରାତିକୁ ମିଶାଇକି ବାଟିଥିଲେ। ଏହା ବହୁତ ଫ୍ଲେଭରଫୁଲ୍। ଏଥିରୁ ଆମେ 3 ଚାମଚ ପକାଇଲେ। ଭଲ ଭାବରେ ମିଶାଇକି ଆମେ ମସଲାକୁ କଷିବା। ଏବେ ଆମେ ଟମାଟୋ ଆଡ଼୍ କରିବା। ଆଗରୁ ଆମେ ଦହି ପକାଇକି ଆମର ମଟନକୁ ମ୍ୟାରିନେଟ୍ କରିଥିଲେ, ସେଇଥିପାଇଁ ଆମେ କମ୍ ଟମାଟୋ ପକାଇବା। ଏମିତିରେ ବି ମଟନରେ ବେଶୀ ଟମାଟୋ ପଡ଼ିଲେ ଭଲ ଲାଗେନି। ଆମେ କଷା ପାଇଁ ଯେତିକି ଦରକାର ଆମେ ଟମାଟୋ ଆଡ଼୍ କଲେ। ମୁଁ ଏଥିରେ ଫାଳେ ଟମାଟୋ ଆଡ଼୍ କଲି। ଦେଖନ୍ତୁ, ଯଦି ଆପଣଙ୍କର ଟମାଟୋ ଟିକେ ଖଟା ଅଛି, ତାହେଲେ ଏଥିରେ ଆପଣ ଚଉଠେ ଟମାଟୋ ବା 1/4 ଟମାଟୋ ଆଡ଼୍ କରନ୍ତୁ। ଯଦି ଆପଣ ଦହି ପକାଉନାହାନ୍ତି, ତାହେଲେ ଆପଣ ଅଧା ଟମାଟୋ ପକାଇ ପାରିବେ। ଯଦି ଆପଣ ଦହି ପକାଇଛନ୍ତି, ତାହେଲେ ଖଟା ଟମାଟୋ ଥିଲେ ଚଉଠେ ଟମାଟୋ ବା 1/4 ଟମାଟୋକୁ ଆଡ଼୍ କରନ୍ତୁ, ନଚେତ ଆପଣଙ୍କର କଷାଟା ଟିକେ ଖଟା ଆସିବ। ତେଣୁ ଆମେ ଏମିତି ଅଧା ଟମାଟୋକୁ ଆଡ଼୍ କଲେ। ଯେହେତୁ ଟମାଟୋ ବେଶୀ ଖଟା ନାହିଁ, ସେଥିପାଇଁ ମୁଁ ଅଧା ଟମାଟୋ ଆଡ଼୍ କଲି। ଏବେ ଆମେ ବଟା ମସଲାର ଯେଉଁ ପାଣିଟା, ପିଛୁଳେଇକି ପାଣିଟା, ସେଇଟାକୁ ଆମେ ଆଡ଼୍ କରିକି ଏହାକୁ ଆମେ ଭଲ ଭାବରେ କଷିବା। ଆପଣ ଚାହିଁଲେ ପାଣି ମଧ୍ୟ ଆଡ଼୍ କରିପାରନ୍ତି। ଅଧ କପ୍ ପାଣି ଆଡ଼୍ କରିକି ମସଲାକୁ ଭଲ ଭାବରେ କଷନ୍ତୁ। ଏହାକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା। ଏମିତି ଘୋଡ଼େଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା ଏବଂ ପ୍ରତି ଅଧ ମିନିଟ୍ରେ ଏହାକୁ ଆପଣ ଚେକ୍ କରିବେ, ନଚେତ୍ ମସଲାଟା ତଳେ ଲାଗିବାର ସମ୍ଭାବନା ଅଛି। ମଝିରେ ମଝିରେ ଏହାକୁ ଆମେ ଚେକ୍ କରିବା। ମସଲାକୁ ଆମେ ଭଲ ଭାବରେ କଷିବା। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିଲେଣି। ସାଇଡ଼ରୁ ତେଲ ବାହାରି ଆସିଲାଣି, ଆପଣ ଦେଖୁଛନ୍ତି। ବହୁତ ଭଲ ଭାବରେ ଆମେ ତାକୁ କଷିଛେ, ତଳେ ଜମା ବି ମସଲା ଲାଗିନି। ଏବେ ଆମେ ସେଥିରେ ଆମର ମ୍ୟାରିନେଟେଡ଼ ମଟନକୁ ଆଡ଼୍ କରିବା, ଯେଉଁଥିରେ କି ଆମେ ଆଗରୁ ସବୁ ମସଲା ଏବଂ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁକିଛି ଆମେ ଏଥିରେ ପକାଇ ସାରିଛେ। ଏହାକୁ ଆମେ ଭଲ ଭାବରେ ମସଲା ସାଙ୍ଗରେ ପୁଣି କଷିବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଏବଂ ମିଡ଼ିୟମରେ ରଖିକି। ତେବେ ଚାଲନ୍ତୁ, ଏହାକୁ ଆମେ ଲଗାତାର କଷିବା। ଆପଣ ଚାହିଁଲେ ଏହାକୁ ଘୋଡ଼େଇକି ସିମ୍ ଆଞ୍ଚରେ ମଧ୍ୟ କଷି ପାରନ୍ତି। ଯେହେତୁ ଆମେ ମଟନ୍ କଷା ତିଆରି କରୁଛେ, ସେଥିପାଇଁ ଆମେ ଏହାକୁ କଷିବା ନିହାତି ଆବଶ୍ୟକ। ଦେଖନ୍ତୁ, ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିକି କଷୁଛେ। ମସଲାର ସାଇଡ଼ରୁ ତେଲ ବାହାରି ଆସିଲାଣି। ଆମର ମସଲା ଏବଂ ମଟନ୍ ବହୁତ ଭଲ ଭାବରେ କଷି ହେଇଗଲାଣି। ବାସ୍ନା ବହୁତ ବଢ଼ିଆ ହେଉଛି। ଏବେ ଆମେ ସେଥିରେ ଗରମ ପାଣି ଆଡ଼୍ କରିବା। ମୁଁ ଏଠାରେ ଗୋଟିଏ କପ୍ ପାଣିକୁ ଗରମ କରିଥିଲି। ଆମେ ଅଳ୍ପ ଅଳ୍ପ କରିକି ପାଣି ଢାଳିବା ଏବଂ ଏହାକୁ ମିଶାଇବା। ଯେହେତୁ ଆମେ ମସଲା ବା ମଟନଟାକୁ କଷିବା, ସେଥିପାଇଁ ଆମେ ବେଶୀ ପାଣି ଜମା ଦେବାନି, ନଚେତ୍ ତାହା ଝୋଳ ହେଇଯିବ, ମଟନ ତରକାରୀ ହେଇଯିବ। ଆମକୁ କଷା ଦରକାର, ସେଥିପାଇଁ ଆମେ କମ୍ ପାଣି ଦେଲେ। ଆଉ ଟିକେ ପାଣି ଦେବା।
ଗୋଟିଏ କପ୍ ଭିତରେ ହିଁ ଆମେ ପାଣି ଦେବା, ତାଠୁ ଅଧିକା ପାଣି ଦେବାନି। ଦେଖନ୍ତୁ, ଗରମ ପାଣି ଦେବା ଦ୍ୱାରା ଜଲ୍ଦି ଫୁଟିଗଲାଣି ପାଣିଟା ଏବଂ ମସଲାର ଟେଷ୍ଟଟା ବହୁତ ଭଲ ଆସିବ। ବର୍ତ୍ତମାନ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରେସର କୁକରରେ ଟ୍ରାନ୍ସଫର୍ କରିବା ଏବଂ ପ୍ରେସର କୁକରରେ ହିଁ ଆମେ ମଟନକୁ ସିଝେଇବା। ପ୍ରେସର କୁକରରେ ମୁଁ ସମ୍ପୂର୍ଣ୍ଣ ଭାବରେ ମଟନକୁ ରଖିନେଇଛି। କଡ଼େଇକୁ ଧୋଇକି ତାର ପାଣିଟା ମଧ୍ୟ ଆମେ ଏଥିରେ ଦେଇଦେବା, ଯେହେତୁ ସେଇଟା ମସଲା ପାଣିଟା। ଦେଖନ୍ତୁ, ଆମର ମଟନ ଆମେ ପ୍ରେସର କୁକରରେ ନେଇଯାଇଛେ। ଆମେ କଷା କରିବା, ସେଥିପାଇଁ ବେଶୀ ପାଣି ଦେବାନି। ଏବେ ଆମେ ଏହାକୁ ଢାଙ୍କୁଣୀ ଦେଇକି ସିଝିବା ପାଇଁ ଛାଡ଼ିବା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ। ଯଦି ଆପଣଙ୍କର ପ୍ରେସର କୁକରରେ ଗୋଟିଏ ହ୍ୱିସିଲ୍ରେ ଆପଣଙ୍କର ଡାଲି ସିଝି ଯାଉଛି, ତାହେଲେ ଗୋଟିଏ ହ୍ୱିସିଲ୍ ଦିଅନ୍ତୁ। ମଟନକୁ ସିଝିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ସିଝେଇବା, ହାଇରେ ରଖିବାନି, ନଚେତ ଆପଣଙ୍କର ମଟନ ପୋଡ଼ିଯାଇପାରେ ବା ଆପଣଙ୍କର ପ୍ରେସର କୁକରରେ ତଳେ ଲାଗିଯାଇପାରେ। ଏ ଭିତରେ ସମ୍ପୂର୍ଣ୍ଣ ଭାବରେ ସିଟି ଆସିଗଲାଣି। ଦେଖନ୍ତୁ, ମଟନ ଆମର ଭଲ ଭାବରେ ସିଝି ଯାଇଥିବ। ସିଟି ଆସିଲା ପରେ ଆମେ ଏହାକୁ ଟିକେ ସମୟ ଛାଡ଼ି ଦେଇଥିଲେ, ତାପରେ ଆମେ ଏହାକୁ ଖୋଲୁଛେ। ଆପଣ ଦେଖିପାରୁଛନ୍ତି, ମଟନ ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ମଟନ କଷା ରେଡ଼ି ହେଇଯାଇଛି। ଆମେ ଏହାକୁ ଦେଖିବା, ଚେକ୍ କରିବା। ସିଝି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆମର ମଟନ। ଏବେ ଆମେ ସେଥିରେ ଆମର ଡାଲଚିନି ଏବଂ ଗୁଜୁରାତିର ପାଉଡ଼ରକୁ ଆଡ଼୍ କଲେ, ଛୋଟ ଚାମଚରେ ଗୋଟିଏ ଚାମଚ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଗରମ ମସଲା ଆଡ଼୍ କରିପାରନ୍ତି, ହେଲେ ମୁଁ ପର୍ସନାଲି ଡାଲଚିନି ଏବଂ ଗୁଜୁରାତିକୁ ପ୍ରିଫର୍ କରେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ମଟନ କଷା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତେବେ ଚାଲନ୍ତୁ, ଏହାକୁ ଆମେ ପ୍ଲେଟିଂ କରିବା। ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଗରମା ଗରମ ମଟନ କଷାକୁ ରୁଟି, ପରଟା, ପୁରୀ, ନାନ୍, ଚକୁଳି ପିଠା, ଗରମ ଭାତ, ପଖାଳ ଭାତ, ଉଷୁନା ଭାତ, ଅରୁଆ ଭାତ, ଆପଣ ଯାହା ସାଙ୍ଗରେ ବି ଚାହିଁବେ ତା ସାଙ୍ଗରେ ଆପଣ ସର୍ଭ କରିପାରିବେ। ଆପଣମାନେ ମଧ୍ୟ ଏହିପରିକା ମଟନ କଷା ଘରେ ତିଆରି କରନ୍ତୁ। କେମିତି ଲାଗିଲା ନିଜର ଫିଡ଼ବ୍ୟାକ୍ ଦେବା ପାଇଁ ଜମା ବି ଭୁଲନ୍ତୁନି। ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ତେବେ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।